ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ବ୍ରହ୍ମପୁର ସରକାରୀ ରେଲୱେ ପୋଲିସ ଷ୍ଟେସନ ପକ୍ଷରୁ ରନ୍ ଫର୍ ୟୁନିଟି ଆୟୋଜନ କରାଯାଇଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ସାରା ଦେଶରେ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଉଥିବା ସହ ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଏହି ଅବସରରେ ଅନୁଷ୍ଠିତ ହେଉଛି। ବ୍ରହ୍ମପୁର ଜିଆର୍ପିଏସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଯୋଗଦେଇ ସବୁଜ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଜିଆର୍ପିଏସ୍ ଆଇଆଇସି ବିକାଶ କୁମାର ପଲାଇ, ଆରପିଏଫ୍ ଆଓସି ସିଭି ରମନ ଏବଂ ଇଷ୍ଟକୋଷ୍ଟ ଏଡିଏନ୍ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଅଖଣ୍ଡତା ହିଁ ଭାରତର ସଂହତି ଏବଂ ଜାତୀୟ ସଂହତି ହିଁ ଭାରତର ସର୍ବସ୍ୱ ବୋଲି ମୁଖ୍ୟ ଅତିଥି ଉପଜିଲ୍ଲାପାଳ କହିଛନ୍ତି। ଅତିଥିମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନୀ ଉପରେ ପର୍ଯ୍ୟବସିତ କିଛି ସାରାଂଶ ଉପରେ ବିଷୟରେ ଆଲୋଚନା କରିଥିଲେ। ଗଣଦୌଡ଼ କାର୍ଯ୍ୟକ୍ରମ ସକାଳ 6ଟା 45 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। ଜିଆର୍ପିଏସ୍ ଠାରୁ ଆରମ୍ଭ ହୋଇ 2.5 କିଲୋମିଟର ପର୍ଯ୍ୟନ୍ତ ଏହି ଦୌଡ଼ କାର୍ଯ୍ୟକ୍ରମ ରହିଥିଲା। ଏଥିରେ ସହରର 300 ଜଣ ସାମିଲ ହୋଇଥିଲେ। ସମସ୍ତଙ୍କ ପାଇଁ ଏକତା ସଚେତନତା ବାର୍ତ୍ତା ବହନ କରୁଥିବା ପ୍ରିଣ୍ଟ ସାର୍ଟ ଦିଆଯାଇଥିଲା। ଦିନ ତମାମ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହ ବିଜେତାଙ୍କୁ ମାନପତ୍ର ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି ବୋଲି ଜିଆର୍ପିଏସ୍ ଆଇଆଇସି ଶ୍ରୀ ପଲାଇ କହିଛନ୍ତି।
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଜନ୍ମତିଥି ଅବସରରେ ରାଷ୍ଟ୍ରୀୟ ଏକତା ଦିବସର ପାଳନ ହେଉଛି। ସେଇପାଇଁ ଏଇଠି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଷ୍ଟେସନ ତରଫରୁ ରନ୍ ଫର୍ ୟୁନିଟି ପ୍ରୋଗ୍ରାମ ହେଲା। ଏଠି ପିଲାମାନେ ଏକତା ରନ୍ରେ ପାର୍ଟିସିପେଟ୍ କଲେ ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଜାଣୁଛନ୍ତି କି ସର୍ଦ୍ଦାର ପଟେଲର କେତେ ବଡ଼ ଯୋଗଦାନ ରହିଛି ରାଷ୍ଟ୍ରର ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ। ତ ଏହି ଅବସରରେ ମୁଁ ସେଇ କହିବି କି ସମସ୍ତଙ୍କୁ ଏକତା ପାଳନ କରିବା ଉଚିତ, ଯେହେତୁ ଆମେ ରାଷ୍ଟ୍ର ୟୁନାଇଟ୍ କରିବା ପାଇଁ ମାନେ ଯେ ସିଟିଜେନ୍ସ ଅଛନ୍ତି, ତାଙ୍କର ୟୁନିଟି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ବିକାଶ କୁମାର ପଲାଇ, ଇନ୍ସପେକ୍ଟର ଅଫ ପୋଲିସ, ବ୍ରହ୍ମପୁର ଜିଆରପିଏସ୍। ଆଜି ରାଷ୍ଟ୍ରୀୟ ଏକତା ଦିବସ, ଆମର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ସେ ଉପଲକ୍ଷେ ଏକ ହେଇଥିଲା ରନ୍ ଫର୍ ୟୁନିଟି, ମାନେ ଆମେ ଗଣଦୌଡ଼ କରିଥିଲୁ ଏକତା ପାଇଁ, ଯେ ଆମେ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ହେଉଛେ ଏକତା। ତେଣୁ ସେଇଆକୁ ଦେଖିବା ପାଇଁ ଆମେ ଆଜି ଗୋଟେ ଗଣଦୌଡ଼ କରୁଛୁ ଏବଂ ଆ ପରବର୍ତ୍ତୀ ସମୟରେ ଆମେ ଗୋଟେ କମ୍ପିଟିସନ୍ ରଖିଛୁ, ଡ୍ରଇଂ କମ୍ପିଟିସନ୍ ପିଲାଙ୍କ ସ୍କୁଲ କମ୍ପିଟିସନ୍। ତ ଏ ସ୍କୁଲରେ ପାଖାପାଖି ଛଅଟି ସ୍କୁଲ ଭାଗ ନେଉଛନ୍ତି। ଆମର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ, ନୀଳକଣ୍ଠେଶ୍ୱର, ଆମର ଏଠି ଯେଉଁ ଗୋସାନଗା ଶିଶୁ ମନ୍ଦିର, ତାପରେ ଏମ୍ଏବି ସ୍କୁଲ, ଆଉ ତାପରେ ଆମର ଯେ ନ୍ୟୁ ରେଲୱେ କଲୋନୀ ବି ପିଲାମାନଙ୍କୁ ସୁଯୋଗ ଦିଆଯାଇଛି। ଗଣଦୌଡ଼ରେ ପାଖାପାଖି 300 ପିଲା ପାଖାପାଖି ଭାଗ ନେଇଛନ୍ତି। ତେଣୁ ଆମର ସେ ଇନଷ୍ଟିଚ୍ୟୁସନର ଆମର ସାମନ୍ତରାୟ ଏକାଡେମୀ ଆଉ ଆମର ସୀମାଞ୍ଚଳ ବାରିକଙ୍କ ତାଙ୍କର ଫିଜିକାଲ ଏକାଡେମୀ, ତେଣୁ ଯାହା ସମସ୍ତଙ୍କର ସହଯୋଗରେ ଭଲ ଆଜି ଗଣଦୌଡ଼ ବି ହେଇଛି। ତେଣୁ ସମସ୍ତେ ଖୁସି ଅଛନ୍ତି। ଡ୍ରଇଂ କମ୍ପିଟିସନ୍ ରଖାଯାଇଛି ଏକ, ତାପରେ ଗୋଟେ ରଖାଯାଇଛି ଓଡ଼ିଆ ଏସେ, ଇଂଲିଶ ଏସେ। ଆମ ଥିମ୍ ରଖାଯାଇଛି ଯେ ୟୁନିଟି ଇନ୍ ଡାଇଭର୍ସିଟି, ଏକତା ହିଁ ଆମର ବଳ। ତେଣୁ ଭିନ୍ନତା ମଧ୍ୟରେ ବିଭିନ୍ନ ଏକତା, ସେଇଆକୁ ନେଇ ଗୋଟେ ଏସେ ରଖାଯାଇଛି ଏବଂ ତାପରେ ଗୋଟେ ଡିବେଟ୍ ବି ରଖାଯାଇଛି, ଇଂଲିଶ ଡିବେଟ୍ ଏବଂ ଆଜ୍ ୱେଲ୍ ଆଜ୍ ଓଡ଼ିଆ ବି ରଖାଯାଇଛି। ତେଣୁ ଏହାର ଫେଲିସିଟେଟ୍ ପ୍ରୋଗ୍ରାମ କରାଯାଇଛି। ତେଣୁ ଆଜିର ଯେଉଁ ଆମ ଫ୍ଲାଗ ଅଫ୍ ହେଇଥିଲା, ସବ୍ କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ବି ଆସି ଆମର ରକ୍ଷା କରିଥିଲେ, ଅନୁରୋଧ ରକ୍ଷା କରିଥିଲେ, ସେ ବି ଆସିଥିଲେ। ତେଣୁ ଯାହା ଆମର ଫେଲିସିଟେଟ୍ ସନ୍ଧ୍ୟା 4ଟା 4:30 ବେଳେ ରହିଛି। ତେଣୁ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ଅନୁରୋଧ ଅଛି, ତେଣୁ ଆସି ଆକୁ ଆଉ ଆହୁରି କୃତକାର୍ଯ୍ୟ କଲେ ମୁଁ ଖୁସି ହେବି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।